ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଏବେ ରାସନ କାର୍ଡରେ ମିଳିବାକୁ ଯାଉଛି ଅନେକ ଲାଭ। ଖାଲି ସେତିକି ନୁହେଁ, ରାସନ କାର୍ଡର ଆବେଦନକୁ ନେଇ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ। ଯଦି ଆପଣମାନେ ରାସନ କାର୍ଡରେ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏହାଛଡ଼ା ବହୁତ ଲୋକ ରାସନ କାର୍ଡ ଜରିଆରେ ନିଜର ନୂତନ ନାମ ମଧ୍ୟ ଯୋଡ଼ିଛନ୍ତି, ଯାହାକି ଅନଲାଇନ୍ ମାଧ୍ୟମରେ ଏମାନେ ଆବେଦନ କରିଛନ୍ତି। ତେବେ ଜାଣି ରଖନ୍ତୁ, ଖୁବ୍ ଶୀଘ୍ର ଅର୍ଥାତ୍ ଆଗାମୀ ଗୋଟିଏ ମାସ ମଧ୍ୟରେ ଏମାନଙ୍କର ହେବାକୁ ଯାଉଛି ଆପ୍ରୁଭ୍, ଯାହା ଜରିଆରେ ଏମାନେ ମଧ୍ୟ ନୂତନ ରାସନ କାର୍ଡର ଲାଭ ମଧ୍ୟ ଉଠାଇ ପାରିବେ ଆଉ ସରକାରଙ୍କ ତରଫରୁ ବଣ୍ଟନ ହେଉଥିବା ମାଗଣା ରାସନ ସାମଗ୍ରୀର ଫାଇଦା ମଧ୍ୟ ଉଠାଇ ପାରିବେ। ତେବେ ମିଳୁଥିବା ସୂଚନା ମୁତାବକ, ଯଦି ଆପଣମାନେ ବି ରାସନ କାର୍ଡରେ ନୂଆ ଆପ୍ଲାଏ କରିଛନ୍ତି, ଏହାଛଡ଼ା ଯେଉଁମାନେ ରାସନ କାର୍ଡରେ ନାମ ଯୋଡ଼ିବା ପାଇଁ ପୋର୍ଟାଲ ଯୋଗେ ଆବେଦନ କରିଛନ୍ତି, ତେବେ ସେମାନଙ୍କର ଖୁବ୍ ଶୀଘ୍ର ହେବାକୁ ଯାଉଛି ଆପ୍ରୁଭ୍। ତାହା ସହିତ ସରକାରଙ୍କ ବଡ଼ ଘୋଷଣା ମୁତାବକ ଖୁବ୍ ଶୀଘ୍ର ପ୍ରତ୍ୟେକ ବ୍ଲକମାନଙ୍କରେ ହେବାକୁ ଯାଉଛି ରାଇସ୍ ଏଟିଏମ୍, ଯାହା ଜରିଆରେ ଆପଣମାନଙ୍କୁ ମିଳିବ ଏକ ସ୍ମାର୍ଟ କାର୍ଡ। ତେବେ ସ୍ମାର୍ଟ କାର୍ଡ ଜରିଆରେ ଆପଣମାନେ ରାଇସ୍ ଏଟିଏମ୍ରୁ ଉଠାଇ ପାରିବେ ଚାଉଳ। ଏହା ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଲାଗୁ ହେବାକୁ ଥିବାବେଳେ ଆଗାମୀ ଦିନମାନଙ୍କରେ ପ୍ରତ୍ୟେକ ବ୍ଲକରେ ଲାଗିବ ବୋଲି ସୂଚନା ରହିଛି। ତେବେ ଆପଣଙ୍କର ରାସନ କାର୍ଡ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।